ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏ ବୈଠକରେ କ'ଣ ଏଜେଣ୍ଡା ରହିବ ତା ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ କିଛି ବଡ଼ ଧରଣର ଘୋଷଣା ହୋଇପାରେ ବୋଲି କୁହାଯାଉଛି। ବିଧାନସଭା ଚାଲୁଥିବାରୁ କ୍ୟାବିନେଟ୍ ବୈଠକ ନେଇ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ତେବେ ଗୃହ ଭିତରେ ମୁଖ୍ୟମନ୍ତ୍ରୀ ଏନେଇ ବିବୃତ୍ତି ରଖିପାରନ୍ତି ବୋଲି କୁହାଯାଉଛି। କରୋନାକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ରହିପାରେ ଏଜେଣ୍ଡା, କାହା ଉପରେ ଆଲୋଚନା କରାଯାଇପାରେ? ସ୍କୁଲ କଲେଜ ବା ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିପାରନ୍ତି କି ମୁଖ୍ୟମନ୍ତ୍ରୀ, ବା ବାହାରକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇପାରେ କି? ଯେହେତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ପଜିଟିଭ୍ ଚିହ୍ନଟ ହେଇନି, କିନ୍ତୁ ଗୋଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରିକସନାରୀ ମେଜର ହିସାବରେ ସରକାର କରୋନା ସମ୍ପର୍କିତ କିଛି ବଡ଼ ଘୋଷଣା କରିପାରନ୍ତି କି, ଏବଂ ଏହା ହିଁ ଆଜିର କ୍ୟାବିନେଟ୍ ବୈଠକର ମୁଖ୍ୟ ଏଜେଣ୍ଡା ରହିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହାର ଭିତରେ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇସାରିଛି। ଏହାର ଭିତରେ ବିଭାଗୀୟ ସଚିବ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଉଛି। ଏନେଇ ମଧ୍ୟ ଗଣମାଧ୍ୟମ କୌଣସି ନିଷ୍ପତ୍ତି ଦିଆଯାଇନି ଏବଂ କ୍ୟାବିନେଟ୍ ବୈଠକ 10ଟା 15ରେ ସରିବ ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିଧାନସଭାରେ କ'ଣ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ମଧ୍ୟ ଗୃହରେ ବିବୃତ୍ତି ରଖିବେ। ଲୋକସଭା ଭବନରେ କୌଣସି ମଧ୍ୟ ପ୍ରତିକ୍ରିୟା ଦିଆଯିବନି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ସୂଚନା ଆସୁଛି ଯେ ଆସନ୍ତା 31 ପର୍ଯ୍ୟନ୍ତ, ଯେଉଁ ଏପ୍ରିଲ 9 ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା, କରୋନା ପାଇଁ ବିଧାନସଭାକୁ କିଛି ସମୟ ପାଇଁ, କିଛି ଦିନ ପାଇଁ ମଧ୍ୟ ସ୍ଥଗିତ କରାଯାଇପାରେ ବୋଲି ସୂଚନା ଆସୁଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍ଥଗିତ ହୋଇପାରେ ବୋଲି ସୂଚନା ଆସୁଛି। ସେଭଳି କିଛି ମଧ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ଏ ଦିଗରେ ଏକ ବଡ଼ ନିଷ୍ପତ୍ତି ହୋଇପାରେ। ତା ସହିତ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ସରିଛି, କିଭଳି ଭାବରେ କରୋନାର ମୁକାବିଲା କରାଯିବ। କରୋନା ସମ୍ପର୍କରେ ଆଉ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯେଭଳି ଭାବରେ ଆପଣ ଜାଣିଥିବେ, ଦିଲ୍ଲୀ ଏବଂ କର୍ଣ୍ଣାଟକରେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ କରାଯାଇଛି, ସେ ଦିଗରେ ମଧ୍ୟ ସରକାର କିଛି କିଛି ନିଷ୍ପତ୍ତି ନେଇପାରନ୍ତି। ଯାହା ଖବର ରହିଛି ଯେ ବିଧାନସଭା ଯେଉଁ ଦୁଇଟି ପର୍ଯ୍ୟାୟରେ ଚାଲୁଥିଲା, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଗତ 11 ତାରିଖ ପାଖରୁ ଆରମ୍ଭ ହୋଇଛି ଏବଂ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବା କଥା। ତେଣୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ସ୍ଥଗିତ ରଖିବାର କାର୍ଯ୍ୟକ୍ରମ ଯେଉଁ କଥା ସୂଚନା ଆସୁଛି, କିନ୍ତୁ ଏ ଦିଗରେ ସ୍ପଷ୍ଟ ହୋଇପାରୁନି। ଆଉ ଦ୍ୱିତୀୟ କଥା ହେଉଛି, କରୋନା ଦିଗରେ କିଛି ବଡ଼ ନିଷ୍ପତ୍ତି ନେଇପାରୁନି। ଯାହା ଘୋଷଣା କରିବା କଥା ନବୀନ ପଟ୍ଟନାୟକ ଗୃହରେ ଘୋଷଣା କରିବେ ବୋଲି ମଧ୍ୟ ଏଭଳି କିଛି ବିଶ୍ୱସ୍ତ
ଓକେ ଜ୍ୟୋତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।